5T ଓ ନବୀନ ଓଡ଼ିଶାର ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କୁ ଭେଟିଛନ୍ତି ରାଜ୍ୟର ବିଭିନ୍ନ ସଂଗଠନ। ନବୀନ ନିବାସରେ ଭିକେ ପାଣ୍ଡିଆନଙ୍କୁ ଭେଟି ନୂଆ ଦାୟିତ୍ୱ ପାଇଁ ଜଣାଇଛନ୍ତି ଅଭିନନ୍ଦନ। ଆଜି ବିଭିନ୍ନ ଜିଲ୍ଲା ଓ ରାଜ୍ୟସ୍ତରୀୟ କର୍ମଚାରୀ ସଂଗଠନ, ଆଶାକର୍ମୀ ସଂଗଠନ, ବିଡିଏ କର୍ମଚାରୀ ସଂଘ, ରାଜ୍ୟ ଅଣ ଗେଜେଟେଡ୍ କର୍ମଚାରୀ ସମନ୍ୱୟ ସମିତି ସହିତ ବିଭିନ୍ନ ସାମ୍ବାଦିକ, ରାଜନେତା, ବିଧାୟକ, ବିଭିନ୍ନ ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କୁ ଭେଟି ଶୁଭେଚ୍ଛା ଜଣାଇଛନ୍ତି। ଏଥିସହିତ ରାଜ୍ୟର ରୂପାନ୍ତରଣରେ ସମସ୍ତ ସହାୟତା ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ନବୀନ ଓଡ଼ିଶାର ନିର୍ମାଣରେ 5T ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରୁଛନ୍ତି। କିଛି ବର୍ଷ ଭିତରେ ରାଜ୍ୟରେ ଦ୍ରୁତ ବିକାଶ ଆସିଛି ଏବଂ ଆଇଏଏସ୍ ଚାକିରିରୁ ସ୍ୱେଚ୍ଛାକୃତ ଅବସର ନେବା ପରେ ବି ରାଜ୍ୟର ବିକାଶରେ ପ୍ରମୁଖ ଭୂମିକା ନେଇଛନ୍ତି 5T ତଥା ନବୀନ ଓଡ଼ିଶା ଅଧ୍ୟକ୍ଷ ଭିକେ ପାଣ୍ଡିଆନ। ଏଥିପାଇଁ 5T ଅଧ୍ୟକ୍ଷଙ୍କୁ ଭେଟି ସମସ୍ତେ ଶୁଭେଚ୍ଛା ଜଣାଉଛନ୍ତି। ସମସ୍ତେ ଏକତ୍ରିତ ହୋଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱପ୍ନକୁ ସାକାର କରିବା ସହିତ ଓଡ଼ିଶାର ରୂପାନ୍ତରଣକୁ ଆଗେଇ ନେବାକୁ ଆହ୍ୱାନ ଦେଇଛନ୍ତି 5T ଅଧ୍ୟକ୍ଷ ଭିକେ ପାଣ୍ଡିଆନ।
ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କ ନିକଟରେ ଥିଲେ ଆମର ପାଣ୍ଡିଆନ ସାର୍। ସେ ଆଜି ଯେଉଁ ନବ ଓଡ଼ିଶାର ଅଧ୍ୟକ୍ଷ ଏବଂ 5Tର ଅଧ୍ୟକ୍ଷ ରହିଛନ୍ତି ଏବଂ କର୍ମଚାରୀ ଜଗତର ଯେଉଁ ସୁଚିନ୍ତିତ ପଦକ୍ଷେପ ଆସନ୍ତାକାଲି ନେବାକୁ ଯାଉଛନ୍ତି, ଆଗାମୀ ଦିନ ନେବାକୁ ଯାଉଛନ୍ତି, ସେଇଥିପାଇଁ ରାଜ୍ୟବାସୀ ଏବଂ ଆମେ କର୍ମଚାରୀ ସଂଗଠନଙ୍କ ତରଫରୁ ତାଙ୍କର ଶୁଭକାମନା ନିମନ୍ତେ ଆମେ ନବୀନ ନିବାସ ଆସିଛୁ। କେବଳ ସମ୍ବର୍ଦ୍ଧନା ଦେବୁ ଏବଂ କୃତଜ୍ଞତା ଜ୍ଞାପନ କରିକି ଏଠୁ ଯିବୁ।
ଯେହେତୁ ଏହା ଏକ ସରକାରୀ କର୍ମଚାରୀ ସଂଗଠନ, ତ ଅତୀତରେ ଆମର ଯିଏ ଥିଲେ ପାଣ୍ଡିଆନ ସାର୍, ସେ ମଧ୍ୟ ଜଣେ ସରକାରୀ କର୍ମଚାରୀ ଥିଲେ। ତେଣୁ ଆମ ଭାଇ ହିସାବରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସେ ବିଶ୍ୱାସ ଭାଜନ ହେଇକିରି ଏବଂ ଆମ ଭାଇଙ୍କ ଦ୍ୱାରା ଓଡ଼ିଶାର ବିକାଶ ରଥକୁ ଆଗେଇ ନେବା ପାଇଁ ସେ ଯେଉଁ ସ୍ୱପ୍ନ ଦେଖିଛନ୍ତି, ସେ ସ୍ୱପ୍ନକୁ ସାକାର କରିବା ପାଇଁ ଆମେ ସମସ୍ତେ ଗୁଣ୍ଡୁଚି ମୂଷା ଭଳି ତାଙ୍କ ସହିତ ଅତୀତରେ ଥିଲୁ, ଏବେ ବି ଅଛି, ଆଗକୁ ରହିବୁ।
ଆମେ ଆସିଛୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଦାୟିତ୍ୱ ଦେଇଛନ୍ତି ଆମର ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କୁ, ତାଙ୍କ ଶୁଭ ମନାସି ତାଙ୍କୁ ସାକ୍ଷାତ କରିକି ଯିବା ପାଇଁ।